କରୋନା ଯୋଦ୍ଧାଙ୍କୁ କିଟ୍ସ ବଣ୍ଟନ। ସାରା ବିଶ୍ୱରେ କରୋନା ପାଇଁ ଯୁଦ୍ଧ ଚାଲିଥିବା ବେଳେ ଆମ ସୈନିକମାନେ ହାରି ଯାଇନାହାନ୍ତି। ସେହି ସୈନିକମାନଙ୍କୁ ସାହାଯ୍ୟ କରିବା ପାଇଁ ଗୁଣ୍ଡୁଚି ମୂଷା ଭଳି କିଛି ଯୁବକ ଏକ ପାଦକୁ ଆଗେ ଆଗେ ଆସିଛନ୍ତି। ଆଜି ଜଳେଶ୍ୱର ବ୍ଲକ ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ଶିକ୍ଷକ ହେମନ୍ତ ଜେନା, ରାଜଗୋପାଳ ଓଝାଙ୍କ ନେତୃତ୍ୱରେ ପଞ୍ଚାୟତରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଆରୋଗ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ କିଟ୍ସ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ରବୀନ୍ଦ୍ର ଜେନା, ହେମନ୍ତ ପାତ୍ର, ଦୁର୍ଗାଶଙ୍କର ଜେନା, ଚନ୍ଦନ ଜେନା, ହୃଷିକେଶ ଧଳ, ଅନୁପ ପରିଡ଼ା ଏବଂ ଦୀନକୃଷ୍ଣ କ୍ଲବର ସମସ୍ତ ମେମ୍ବର ସହଯୋଗ କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆଜି ଏଠାରେ ଆମେ ଆମ ପାଇଁ ଆମର ହେମନ୍ତ ସାର୍ ଏବଂ ରାଜୁ ଭାଇଙ୍କ ତରଫରୁ ଆମେ ଯେଉଁ କରୋନା ପାଇଁ କାମ କରୁଛେ, ତା ପାଇଁ ସବୁ ସାନିଟାଇଜର ଆମକୁ ସେ ଯୋଗାଇ ଦେଲେ। ଆମେ ସେଥିପାଇଁ ବହୁତ ଖୁସି। ତାଙ୍କୁ ବହୁତ ବହୁତ ସମସ୍ତଙ୍କ ତରଫରୁ ଧନ୍ୟବାଦ।
କରୋନାରେ ଯେଉଁ ଆଜି ଆପଣ ଦେଖୁଛନ୍ତି, ସାରା ବିଶ୍ୱ ଯେଭଳି ଆତଙ୍କିତ ହୋଇଛି, ସେଥିମଧ୍ୟରୁ ଆମ ଓଡ଼ିଶା ବାଦ ଯାଇନାହିଁ। ତେଣୁ ଯେଉଁ କରୋନାରେ ଆମେ ପ୍ରକୃତ ଯୁଦ୍ଧ ଯେଉଁମାନଙ୍କୁ କହୁଛୁ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବା ଡକ୍ଟରମାନଙ୍କୁ, ସେମାନେ ଯେଭଳିଆ ପରିଶ୍ରମ କରୁଛନ୍ତି, ତାଙ୍କର ମୂଲ୍ୟ ତ କେହି ଦେଇପାରିବନି। ସେଥିପାଇଁ ଦୀର୍ଘ ଆଜି 40 ଦିନ ହେଇଯିବ, ମୁଁ ମୋ ତରଫରୁ ସବୁ ଜାଗାରେ ସମସ୍ତଙ୍କୁ, ଆଶା ଦିଦି ଏବଂ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧନା ଜଣାଉଛି। ତା ସହିତ ଆଜି ବହୁତ ଖୁସି ଲାଗିଲା, ଗୋପୀମୋହନପୁର ପଞ୍ଚାୟତରେ ଆମର ରାଜଭାଇଙ୍କ ସହିତ ମିଳିତ ଭାବରେ ଆଜି ସମସ୍ତ ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ବର୍ଦ୍ଧନା ଜଣାଇଲୁ। ତେଣୁ ନିଶ୍ଚିତ ଭାବରେ ଆମ ଦେଶ ଜିତିବ, କରୋନା ହାରିବ। ସମସ୍ତଙ୍କୁ ମୁଁ ଧନ୍ୟବାଦ।